ବ୍ୟାଙ୍କ ଲକରରୁ ସୁନା ଚୋରି ଘଟଣାରେ ପର୍ଦ୍ଦାଫାଶ ହୋଇଛି ଏବଂ ଚୋର ଘରୁ 1.5 କିଲୋ ସୁନା ଜବତ ହୋଇଛି। ବ୍ୟାଙ୍କ ମେସେଞ୍ଜରକୁ ଗିରଫ କରିନେଇଛି ପୋଲିସ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଲଦୀପକୁ ପୋଲିସ ଗିରଫ କରିନେଇଛି। ତା ନିକଟରୁ ପ୍ରବଳ ମାତ୍ରାରେ ସୁନା ଜବତ ହୋଇଛି। ଏହା ସହିତ 1,10,600 ଟଙ୍କାର ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି। ତେବେ ନାରାୟଣପାଟଣା ବିକ୍ରମପୁରର ଘରେ ପୋଲିସର ଚଢ଼ାଉ ପରେ ଏବେ ଅଳଙ୍କାର ଜବତ କରାଯାଇଥିଲା। ତେବେ ଚୋରି ସୁନାର ପ୍ରାୟ 80% ଅଂଶ ଜବତ ହୋଇଥିବା ଜଣାପଡ଼ିଛି।
ରୋଲ ଆସିଲା नहीं और बाकी गोल्ड का जो रिकवरी के लिए हमारा इन्वेस्टिगेशन ଚାଲୁଛି और ଦେଖିବାର ଅଛି और ये इन्वॉल्व ଅଛି କି ନାହିଁ। हमारा सीसीटीवी फुटेज रे पूरा ଆସିଗଲା। ये जरिया हमने सभी बैंक एम्प्लॉयज़ को यही निवेदन कर रहे हैं कि सीसीटीवी फुटेज ସବୁବେଳେ प्रॉपर फंक्शनिंग में ରହିବାର ଅଛି, ताकि ऐसा कुछ କିଛି इंसिडेंट ଅଛି ତ ତୁରନ୍ତ ତାଙ୍କର डिटेक्शन ହେଇପାରିବେ और ସବୁବେଳେ ପୁରା ସତର୍କ ହେଇକି କାମ କରିବାର ଅଛି।
ଅଧିକ ସୂଚନା ପାଇଁ କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ବ୍ୟାଙ୍କ ଭିତରେ ଏତେ ଗୁଡ଼ିଏ କାରନାମା ଘଟିଗଲା, କିନ୍ତୁ କୌଣସି ଫୁଟେଜ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି। ମ୍ୟାନେଜରଙ୍କ ପ୍ରତିକ୍ରିୟା ମିଳିଲାଣି କୀର୍ତ୍ତିଚନ୍ଦ୍ର, ଯେ ବ୍ୟାଙ୍କରେ ଯଦି ଗ୍ରାହକ କୌଣସି ପ୍ରକାରର କାହା ସହିତ ମଧ୍ୟ କୌଣସି ବ୍ୟବହାର କରାଏ ଏବଂ ତାହା ନ ସୁହାଏ, ତାହେଲେ ତାହା ପାଇଁ ସିସିଟିଭି ଅଛି, 24 ଘଣ୍ଟା ପହରା ଥାଏ କୀର୍ତ୍ତିଚନ୍ଦ୍ର ଯେ ବ୍ୟାଙ୍କ ଭିତରେ, କିନ୍ତୁ ଏତେ ବଡ଼ ଘଟଣା ପାଇଁ କୌଣସି ପ୍ରକାରର ପ୍ରମାଣ ଅଛି ନା ନାହିଁ, ନା କେବଳ ଜଣକୁ ଗିରଫ କରାଗଲାନି ତାପରେ କାର୍ଯ୍ୟାନୁଷ୍ଠାନ?
ପୁଲିସ ପାଖରେ ଯେତେବେଳେ ପ୍ରମାଣ ମିଳିଲା, ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରିକି ଯାଞ୍ଚ କଲେ। ଯାଞ୍ଚ କରିବା ପରେ ପ୍ରଥମେ ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରାଗଲା, ତାପରେ ପୁଲିସ ସନ୍ଧାନ କୁକୁର ଦ୍ୱାରା ତଦନ୍ତ କରାଗଲା। ସେଥିରେ କିଛି ସଫଳତା ମିଳିଲା ନାହିଁ। ତା ପରବର୍ତ୍ତୀ ସମୟରେ ପୁଲିସ ଆସିକି ତନ୍ନ ତନ୍ନ କରି ସିସିଟିଭିକୁ ଯାଞ୍ଚ କଲେ। ଏଇଟା ହେଉଛି ନଭେମ୍ବର 30 ତାରିଖ ଦିନ ଯେ ସେମାନେ ଏଇଟା ଚୋରି ହେଇଛି। ତେଣୁକରି ଦୀର୍ଘ ଦିନର ସିସିଟିଭି ଫୁଟେଜକୁ ଯାଇକି ଯେତେବେଳେ ଯାଞ୍ଚ କରାଗଲା, ସେଇ ଘର ଭିତରୁ ଯୋଉ ବ୍ୟାଙ୍କର ଯୋଉ ଲାଟ୍ରିନ୍ ଭିତରୁ, ବାଥରୁମ୍ ଭିତରୁ ଗୋଟେ ଲୋକ ବାହାରୁଛି ଏବଂ କିଛି ଗୋଟେ ଗ୍ରୀନ୍ ବ୍ୟାଗରେ କିଛି ଜିନିଷ ଧରିକି ପୁଣି ସେ ଭିତରେ ପ୍ରବେଶ କରୁଛି। ସେ ବ୍ୟାଙ୍କ ଭିତରେ ଅନ୍ୟ କୋଠରୀରେ ପ୍ରବେଶ କରୁଥିବା ଚିତ୍ର ଆସିଲା। ଚିତ୍ର ଆସିଲା ପରେ ତାକୁ ଯାଞ୍ଚ କଲେ। ଯାଞ୍ଚ କଲା ପରେ ଲୋକଙ୍କୁ ଚିହ୍ନଟ କଲେ। ସେ ଲୋକ ଚିହ୍ନଟ କରା ପରେ ଜଣାପଡ଼ିଲା ଯେ ସେ ବ୍ୟାଙ୍କର ସେ ପୂର୍ବତନ କର୍ମଚାରୀ ଆଉ ବ୍ୟାଙ୍କ ମେସେଞ୍ଜର ଭାବେ କାମ କରୁଥିଲା। ତେଣୁକରି ତାକୁ କିଛି ଦିନ ତଳେ ବାହାର କରିଦେଇଛନ୍ତି। 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସେ ଦୀର୍ଘ ଦିନ ଧରି ବ୍ୟାଙ୍କ ମେସେଞ୍ଜର କାମ କରୁଥିଲା। ବ୍ୟାଙ୍କ ମେସେଞ୍ଜର କାମ କରୁଥିବା ଯୋଗୁଁ ତାପରେ ବ୍ୟାଙ୍କ କର୍ମଚାରୀମାନଙ୍କର ବିଶ୍ୱାସ ଥିଲା। ତେଣୁକରି ସେ ସମସ୍ତ ପ୍ରକାର ଜିନିଷ, କୋଉଠି କୋଉ ଜିନିଷ ରହୁଛି, ଚାବିକାଠି କୋଉଠି ରହୁଛି, ଷ୍ଟ୍ରଙ୍ଗ ରୁମ୍ କେମିତି ଖୋଲାଯିବ, ଷ୍ଟ୍ରଙ୍ଗ ରୁମ୍ର ଚାବିକାଠି କୋଉଠି ରଖାଯାଉଛି, ଏସବୁ ଜାଣିଥିଲା। କିନ୍ତୁ ସେ ଚୋରି କଲାବେଳେ ମଧ୍ୟ କିଛି ଗୋଟେ ସୁରାଗ ଛାଡ଼ି ଯାଇଥାଏ ଅଛି। ତେଣୁକରି ଯେହେତୁ ସିସିଟିଭିକୁ ସେ ବନ୍ଦ କରିପାରିନଥିଲା, ସିସିଟିଭି ହିଁ ତାର ପର୍ଦ୍ଦାଫାଶ କରିଛି। ଆଜି କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲି ଲକ୍ଷ୍ମୀପୁର ଠାରେ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ତି। 1 କେଜି 610 ଗ୍ରାମ ସୁନା ଚୋରି ଯାଇଥିଲା, କିନ୍ତୁ ତାଙ୍କଠାରୁ ତା ନିକଟରୁ 1 କେଜି 189 ଗ୍ରାମ ସୁନା ଜବତ କରିଛନ୍ତି। ବିଭିନ୍ନ ପ୍ରକାର ସୁନା ଜବତ କରିଛନ୍ତି, ଅଳଙ୍କାର ଯାକ ସୁନା ଜବତ କରିଛନ୍ତି, ଯେଉଁଟାକି ଆପଣଙ୍କର ରାଣୀ ହାର ଅଛି, ଆପଣଙ୍କର ଖାସ ମାଳ ଅଛି, ଆପଣଙ୍କର ଚେନ୍ ଅଛି, ଆପଣଙ୍କର ଚୁଡ଼ି ଦିଟା ଅଛି, ଏଭଳି ଅନେକ ଜିନିଷ ଜବତ କରାଯାଇଛି। ତା ନିକଟରୁ ମଧ୍ୟ 1 ଲକ୍ଷ 10
ସେଇ ଲକରର ଓନର କିଏ କୀର୍ତ୍ତିଚନ୍ଦ୍ର? ସେଇ ଲକର କାହାର ଲିଜରେ ଥିଲା? ସେଇ ଓନରଙ୍କ ସହିତ କଥାବାର୍ତ୍ତା କଲେଣି?
ଦେଖନ୍ତୁ, ଆମ ନିକଟରେ ଅଛି, ଆଜି ଆମେ ଲକ୍ଷ୍ମୀପୁରରେ ଅଛୁ। ଆମ ଲକ୍ଷ୍ମୀପୁରରେ ବହୁତ ଗ୍ରାହକ ଅଛନ୍ତି, ଯୋଉଟାକି ଷ୍ଟେଟ୍ ବ୍ୟାଙ୍କ ଉପରେ ଲୋକଙ୍କର ବହୁତ ଭରସା ଅଛି। ସେଇ ଲକରଟା ସର୍ବସାଧାରଣର ଥିଲା, ନିଜ ଜଣଙ୍କର ନଥିଲା। ତେଣୁକରି ବ୍ୟାଙ୍କ ବାଲା ଜାଣିଥିଲେ। ମୁଁ ପଚାରୁଛି, ଆମ ନିକଟରେ ଗ୍ରାହକ ଅଛନ୍ତି, ଆମେ ପଚାରୁଛି ଯେ ଆମର କୈଳାସ ପୁଲିସ ଅଛନ୍ତି, ଯିଏକି ଏଠି ଜଣେ ବୁଦ୍ଧିଜୀବୀ, ସେ ବ୍ୟାଙ୍କ ଉପରେ ଭରସା କରନ୍ତି ଏବଂ ଲୋକ କହୁଛନ୍ତି ଯେ ବ୍ୟାଙ୍କ ଉପରେ ନିର୍ଭର କର ବୋଲି। ଆପଣ ଦେଖନ୍ତୁ, ଲକ୍ଷ୍ମୀପୁର ବ୍ୟାଙ୍କରେ ଯୋଉ ଷ୍ଟ୍ରଙ୍ଗ ରୁମରୁ ସୁନା ଚୋରି ହେଇଥିଲା ଏବଂ ପୋଲିସ ତାକୁ ଜବତ କରିଛି ଦୀର୍ଘ ଦିନ ପରେ। କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗୋଟେ ବ୍ୟାଙ୍କରେ ଏ ପ୍ରକାର ଚୋରି ହେବା ଏଇଟା ନୂଆ କରି ଆମ ଲକ୍ଷ୍ମୀପୁର ଅଞ୍ଚଳରେ ହେଇଛି। ଏଇଟା ଆମେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି ଭାବୁଛୁ। ବ୍ୟାଙ୍କର କର୍ମଚାରୀ ଜାଣିଲେ ନାହିଁ, ଏତେ ଦିନ ପର୍ଯ୍ୟନ୍ତ ଗୋଟେ ରହିଲା। ଅନ୍ତତଃ ପକ୍ଷେ ମୁଁ ଧନ୍ୟବାଦ ଦେବି ଆମର ପୋଲିସ ପ୍ରଶାସନକୁ। ସେମାନେ ଏଫଆଇଆର୍ ଦେଉ ଦେଉ 2-3 ଦିନ ଭିତରେ ଚୋରି କରୁଥିବା ଲୋକଙ୍କୁ ଧରି ପ୍ରାୟ ଆମର ସୁନା ଯେଉଁ ଡକାୟତି ନେଇଯାଇଥିଲା ତାକୁ ଜବତ କରିଛନ୍ତି। ସେ ଧନ୍ୟବାଦ।
କିନ୍ତୁ ଗୋଟେ କଥା ମନେ ହେଉଛି, ଯେଉଁମାନେ ବନ୍ଧକ ରଖିଥିଲେ ଅଞ୍ଚଳର ଗ୍ରାହକମାନେ ଚିନ୍ତାରେ ପଡ଼ିଛନ୍ତି ଯେ ସେମାନେ ତାଙ୍କର ବନ୍ଧକ ରଖିଥିବା ଜିନିଷ ସୁରକ୍ଷିତ ଭାବରେ ପାଇପାରିବେ କି ନାହିଁ।
ଦେଖନ୍ତୁ, ଶୁଣନ୍ତୁ, ସୁନା ଫେରି ପାଇବେ କି ନାହିଁ ବୋଲି ସେ ସନ୍ଦେହ ପ୍ରକଟ କରୁଛି। କିନ୍ତୁ ଆମ ନିକଟରେ ଅଛନ୍ତି ଯିଏ ସୁନା ଯାହାକୁ ଧରିକି ଏ ଯୋଉ ପର୍ଦ୍ଦାଫାଶ ହେଇଛି ଚୋରି ଘଟଣା, ସେ ଯିଏ ଯୋଉ ବ୍ୟକ୍ତି ଯୋଉ ଗ୍ରାହକ ଯୋଉ ସୁନା ବ୍ୟାଙ୍କ ସୁନା ମୁକୁଳିବା ପାଇଁ ଗଲା ପରେ ଘଟଣା ପର୍ଦ୍ଦାଫାଶ ହେଇଛି। ଆସି ପଚାରିବା ତାଙ୍କୁ, ଆପଣ କେମିତି ମାନେ ବ୍ୟାଙ୍କକୁ ଯାଇଥିଲେ, ଆପଣ ସୁନା କେବେ ବନ୍ଧକ କରିଥିଲେ, ଆଉ କିଭଳି ଜାଣିଲେ ଆପଣ ସୁନା ଚୋରି ହେଇଛି ବୋଲି?
5-6 ମାସ ହେବ ମୁଁ ଇଏ କରିଥିଲି, ବନ୍ଧା କରିଥିଲି 5 ତୋଳା, 1,26,000 ବନ୍ଧା କରିଥିଲି। ସେଟା କେମିତି ମିଳିବ ଆମକୁ ସାହାଯ୍ୟ କଲା।
କଣ କହିଲେ ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା ତ ମିଶିନୁ, କେହି ତ ନାହାନ୍ତି ବ୍ୟାଙ୍କ ବାଲା ଏବେ। କାଲିକି ମିଶି ହେବ।
ତମେ ଯେତେବେଳେ ବ୍ୟାଙ୍କକୁ ଗଲ ତମର ସୁନା ମୁକୁଳେଇବା ପାଇଁ, କଣ କହିଲେ?
ହଁ ସାର୍। ନାଇଁ, ପରେ ଦିଆହବ କହିଲେ।
ଆଉ କିଛି କହିନାହାନ୍ତି?
ନାଇଁ ସାର୍।
ଶୁଣୁଥିଲେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଜାଣିଲେ ସୁନା
ଇଏ ତ ଗୋଟିଏ ଲୋକର ଚିତ୍ର ଏମିତି ସାମ୍ନାକୁ ଆସିଲା। କୀର୍ତ୍ତିଚନ୍ଦ୍ର, ଯଦି ମେସେଞ୍ଜର ବ୍ୟାଙ୍କ ଭିତରେ ରହିଥାଏ, ପୁରୁଣା ବିଶ୍ୱାସ ଜନ୍ମାଇ କେବେ କାମ କରୁଥିଲେ ଏବଂ ଏବେ ବ୍ୟାଙ୍କକୁ ଲୁଟି ଚାଲିଥିଲେ, ବାକି ଲୋକର ଅବସ୍ଥା କ'ଣ ତା ଉପରେ ତ ବର୍ତ୍ତମାନ ତଦନ୍ତ ମଧ୍ୟ ଜରୁରୀ। ବହୁତ ବହୁତ ଧନ୍ୟବାଦ।